Hello friend, good evening. ଆଜି ଆମର ଯୋଉ ଥିଲା ଓଏସଟେଟ୍ 2022-23ର, ତାର କ୍ୱେଶ୍ଚନ୍ ଅଲରେଡି ଆମ ଚ୍ୟାନେଲରେ ଡିସ୍କସନ୍ ଷ୍ଟାର୍ଟ ହେଇସାରିଛି। ଓଡ଼ିଆ ଆଉ ଓଡ଼ିଆ କମ୍ପଲସରି, ପିଇଟିର ଓଡ଼ିଆ ଆଉ ଆମର ଇଂଲିଶ ମଧ୍ୟ ଅଲରେଡି ଅପଲୋଡ ସରିଯାଇଛି। ଆମର ସିବିଜେଡର ଅଲରେଡି ଜୁଲୋଜି ପାର୍ଟ କମ୍ପ୍ଲିଟ୍ ହେଇଯାଇଛି, ବଟନୀ ପାର୍ଟ କମ୍ପ୍ଲିଟ୍ ହେଇଯାଇଛି। ଯୋଉମାନେ ଭିଡ଼ିଓ ଦେଖିନାହାନ୍ତି, ସେମାନେ ନିଶ୍ଚିତ ଦେଖନ୍ତୁ ଯାଇକି, ଡିସ୍କ୍ରିପସନରେ ଅଲରେଡି ମୁଁ ଲିଙ୍କ ଦେଇଦେଇଛି। ଆଉ ଯୋଉ ଆମର ଥିଲା ସିବିଜେଡରୁ ବଟନୀ ଆଉ ଜୁଲୋଜି କମ୍ପ୍ଲିଟ୍ ହେଇସାରିଛି, କେବଳ ଥିଲା କେମିଷ୍ଟ୍ରି। କେମିଷ୍ଟ୍ରିଟା ଆମର ଜାଣିଛ କମ୍ବାଇନ୍ ସେଟ୍, ଯୋଉଟା କି ଆମର ପିସିଏମ୍ ରେ ବି ଯୋଉ କେମିଷ୍ଟ୍ରି ଆସିଛି, ଆମର ସିବିଜେଡ ରେ ସେମ୍ କ୍ୱେଶ୍ଚନ ଆସିଛି, ଖାଲି ସିରିଏଲ ନମ୍ବର ଟିକେ ଡିଫରେଣ୍ଟ ଅଛି। ମୋ ପାଖରେ ବର୍ତ୍ତମାନ ଅଛି ସେଟ୍ ସି। ତମେ ସେଟ୍ ଯୋଉମାନଙ୍କର ଯୋଉ ସେଟ୍ ଅଛି, ସେ ସେଟ୍ ଅନୁସାରେ ଚେକ୍ କରିନିଅ ଆଉ ଭ୍ୟାଲିଡେଟ୍ କରିନିଅ। ବର୍ତ୍ତମାନ ସେଟ୍ ସି ଡିଫରେଣ୍ଟ କରିବା। ଷ୍ଟାର୍ଟିଂରୁ କହି ରଖୁଛି, ଯୋଉମାନଙ୍କର ଯୋଉ ଡାଉଟ୍ ରହୁଥିବ କି କୋଉ କ୍ୱେଶ୍ଚନଟା ଆମର ଡାଉଟ୍ ଅଛି ବା କୋଉ କ୍ୱେଶ୍ଚନଟା ଆମେ ରଙ୍ଗଲି ମ୍ୟାପ୍ କରିଛନ୍ତି, ତ ତମେମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବ। ଯଦି ବି ମତେ ଲାଗିଲା କି ସେ କ୍ୱେଶ୍ଚନ ଆମର ଆମେ ଭ୍ୟାଲିଡେଟ୍ କଲା ପରେ ଯଦି ବି ଆମକୁ ଲାଗୁଛି କି ପରଫେକ୍ଟ ଅଛି, ଦେନ୍ ଆମେ ସେ ଆନ୍ସରଟାକୁ ମୁଁ ପିନ୍ କରିଦେବି, ଆପଣମାନେ ରେଫର କରିପାରିବେ। ଓକେ, ଷ୍ଟାର୍ଟ କରିବା। ସିରିଏଲ ନମ୍ବର ଯୋଉମାନଙ୍କର ଡିଫରେଣ୍ଟ ଅଛି ସେଟ୍ ୱାଇଜ, ସେମାନେ କ୍ୱେଶ୍ଚନ ଚେକ୍ କରନ୍ତୁ, କ୍ୱେଶ୍ଚନ ଚେକ୍ ସହିତ ଆନ୍ସର ମ୍ୟାଚ୍ କରନ୍ତୁ। ଓକେ, ତ କ୍ୱେଶ୍ଚନ 41 ଥିଲା ମୋର ସେଟ୍ ସି। ସେଟ୍ ସି ର ମୁଁ ପିସିଏମ୍ ପାର୍ଟ, ସିବିଜେଡ ପାର୍ଟରେ ଚେକ୍ କରୁଛି। ଯୋଉମାନେ ପିସିଏମ୍ ପାର୍ଟ ମଧ୍ୟ ଚେକ୍ କରୁଥିବେ, ଟିକେ ସିରିଏଲ ନମ୍ବର ଡିଫରେଣ୍ଟ ଥିବ, ସେମାନେ ଚେକ୍ କରିପାରିବେ। ଓକେ, 41 ରୁ ଷ୍ଟାର୍ଟ ହେଇଥିଲା ସିବିଜେଡ ର। ତ କ୍ୱେଶ୍ଚନ 41 କଣ ଥିଲା? Which one of the following oxides reacts with both acid and base? Both acid ଆଉ ବେସ୍ ସହିତ କୋଉଟା, କୋଉ ଅକ୍ସାଇଡଟା ରିଆକ୍ଟସ କରେ? ତ ତମର ଜାଣିଛ ଆଲୁମିନିୟମ ଅକ୍ସାଇଡ। ତ ଅପସନ ହଉଛି ଏ। ଆନ୍ସର ହଉଛି କଣ? Option A. 42 number କଣ ଥିଲା? Which of the following element will become stable after losing an electron? Electron loss କଲା ପରେ କିଏ ଷ୍ଟେବୁଲ ହୋଇଥାଏ, କୋଉ ଏଲିମେଣ୍ଟ ଷ୍ଟେବୁଲ ହୋଇଥାଏ? ତ option C, sodium. Ionic compound consist of dash charge of ion. ତ 43 ର ଆନ୍ସର ହଉଛି ତମର କଣ? ଅପୋଜିଟଲି। ତ କ୍ୱେଶ୍ଚନ ଗୁଡ଼ିକ ବହୁତ ଇଜିଲି ଅଛି। ପ୍ରିଭିୟସ ଓଏସଟେଟ୍ ଯୋଉ କ୍ୱେଶ୍ଚନ ଥିଲା, ତା କମ୍ପେୟାରରେ ବହୁତ ସହଜ ଅଛି। ଆଶା କରୁଛି ଯୋଉ ଆମର କ୍ୱେଶ୍ଚନଟା ଅଛି, ସବୁ ଫୁଲ ମାର୍କ ତମେମାନେ ଆଣିଥିବ। ଓକେ, ମ୍ୟାଚ୍ କରିନିଅ, କାହାର କେତେ ମାର୍କ ରହିଲା କମେଣ୍ଟ ବକ୍ସରେ କମେଣ୍ଟ କରିବ। 44 କଣ ଥିଲା? What is the name of the graph that is drawn when the temperature is kept constant? Option ହଉଛି ତମର 44 ଏ, ଆଇସୋଥର୍ମ। 45 କୁ ଯିବା। 45 ରହୁଛି, surface tension of a liquid is due to. Surface tension car liquid ର କଣ ହେଇଥାଏ? ତ ତାର ମଧ୍ୟ ଅପସନ ହଉଛି D, cohesive force between molecules. Okay, the neutralization reaction between an acid and base is type of double displacement reaction. 46 ର ଆନ୍ସର ହଉଛି ଆପଣର ଅପସନ ଏ। 47 କଣ ଦେଲା? The electronic configuration of an element M is 2 8 4 in modern periodic table. The element is placed in which group? ତ ମଡର୍ନ ଏଲିମେଣ୍ଟ ରେ ତମର M ର ପ୍ଲେସ୍ ପଚାରିଛି। ତମର ଏଟା ଜାଣିଛ, ତମେ ଅଲରେଡି ଜାଣିଛ, ଅପସନ ସି ହଉଛି ଇନ୍ 14th group. Okay, 47 number answer ହେଲା ତମର ଅପସନ ସି। 48 ନମ୍ବର ଦେଖ, the element of an atomic number 35 and 53 and 85 are dash. Option D, halogens. 49 ଦେଖ, the element having an tetraatomic atomicity is dash. ତ 49 answer ହଉଛି ତମର option D, phosphorus. Reaction is said to be equilibrium when the rate of transformation of reactant to product is equal to the rate of transformation of product to the reactants. The option A ଟା ହଉଛି ତମର ଆନ୍ସର 50 ର। 51 ଦେଖ, which of the following are exothermic reaction? The 51 answer ହଉଛି ତମର option A, reaction of water with quick lime. 42, 52 ଦେଖ, heating of carbonate ores to remove carbon called is called. Option B. ତମର 53 ଆନ୍ସର ହଉଛି option B. From the following, which of the example is a chemical reaction? Grapes get fermented, breakdown of food, formation of curd. ଏ ସବୁ ହଉଛି ତମର କେମିକାଲ ରିଆକ୍ସନ। ତ ଅପସନ 53 ଆନ୍ସର ହଉଛି option D, all of the above. 54 ଦେଖ, what happens to an electropositive character of element on moving from left to right in a periodic table? Increasing, decreasing, first increase then decrease, first decrease then increase. ତ ଅପସନ ବି ହଉଛି ତମର decrease.
The conjugate acid of NH2 minus is, the conjugate acid କଣ ହବ NH2 minus ର? 55 ର ଆନ୍ସର ହଉଛି ତମର option A, NH3. IUPAC name of CH3 to CH minus CH equal to CH minus CH3 is called, ତାକୁ କଣ କୁହାଯାଏ ତମର? 56 ଅପସନଟା ହଉଛି option B, 4 methyl 2 pentane. Okay, 55 ର ଆନ୍ସର ହଉଛି the homolytic fission of a covalent bond liberates, କଣ ହେଲା ତମର ଅପସନ? ଅପସନ ଦେଲା carbonic ions, carbanions, free radical and carbonates. Okay, 57 answer ହଉଛି ତମର option C, free radical. 58 ଦେଖ, which of the following element occurs freely in nature? Freely in nature କୋଉଟା, କୋଉ ଏଲିମେଣ୍ଟ ତମର? Option B, sulfur. 59 ଦେଖ, which of the following substance is not an aromatic compound? Option 59 answer ହଉଛି option D, hexane. 60 ଦେଖ, the cooking gas is mainly a mixture of following two gases. Cooking gas ଯୋଉଟାରେ ଆମେ ଗ୍ୟାସ ଯୋଉ ୟୁଜ କରିକି ରୋଷେଇ କରୁଛନ୍ତି, ସେଟାରେ ଆମେ କୋଉ କୋଉ ଗ୍ୟାସ ମିଶିକି ଆମର ପ୍ରିପେୟାର ହଉଛି? Option C, propane and butane. ବର୍ତ୍ତମାନ ଯୋଉ 60 ନମ୍ବର କ୍ୱେଶ୍ଚନ ଯାଏ ଆମର 41ରୁ 60 ନମ୍ବର କ୍ୱେଶ୍ଚନ ଯାଏ କେମିଷ୍ଟ୍ରି ଥିଲା, ସେଟା ଆମର କମ୍ପ୍ଲିଟ ହେଇସାରିଛି। ଆଉ ବାକି ନେକ୍ସଟ ଯୋଉ ଭିଡିଓ ସବୁ ରହୁଛି, ଫିଜିକାଲ ଏଜୁକେସନ ଭିଡିଓ ଆଉ ଆର୍ଟସ ସାଇନ୍ସ ଭିଡିଓ ଗୁଡା ରହୁଛି, ସେଗୁଡା ମଧ୍ୟ ଫେଜ୍ ବାଇ ଫେଜ୍ ଅପଲୋଡ ହବ। ତ ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖନ୍ତୁ। ଆଉ ଯଦି କୌଣସି କ୍ୱେଶ୍ଚନ ବା ଆନ୍ସର ତମକୁ କୌଣସି ମିସମ୍ୟାଚ ଲାଗୁଛି, ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। Thank you.